ଲାଗୁଛି ଦେଖନ୍ତୁ, କୁକୁଡ଼ା ଗୋଟେ ଅଛି। ଏତେ ଉପରୁ କାଠ ଆଣୁଛ? ଜଙ୍ଗଲରେ ହିଁ ଅଛି। ଆମେ ଯାଉଛୁ ବର୍ତ୍ତମାନ ଗୋଟେ ଗାଁ, ଗାଁ ନାଁ ତ ଜାଣିନୁ, ହେଲା ମେଘନାଥପୁର, ଓଡ଼ିଶାର ଗୁପ୍ତ ସିକ୍ରେଟ୍ ଟେମ୍ପୁଲ ଯେଉଁଠି ଅବସ୍ଥିତ, ସେ ଏରିଆକୁ ଯାଉଛୁ। ହେଲା ଆମର ତପନ। ରାସ୍ତା ଦେଖି କେମିତି ଗୋଟେ ଗାଁର ରାସ୍ତା, ଏଇ ଦେଖନ୍ତୁ ଗୋଟେ ଗାଁର ରାସ୍ତା। ଦେଖନ୍ତୁ ଗୋଟେ ଗାଁର ରାସ୍ତା। ଏଠି ଲୋକମାନେ ପଳାଶପାଳ ଯାଆନ୍ତି ଆମର ଚାଉଳ ପାଇଁ। ତାଙ୍କର ଗ୍ରାମ ପଞ୍ଚାୟତ ଏଇ ଗ୍ରାମର ହେଲା ପଳାଶପାଳ। ଇଏ ହେଲା ନୋଲା ଗ୍ରାମଠୁ ପାଖାପାଖି 4ରୁ 5 କିଲୋମିଟର। ଏଠି ଅଛି ଓଡ଼ିଶାର ବିଖ୍ୟାତ ଶିବ ମନ୍ଦିର ବା ମେଘନାଥ ବୁରୁ। ଦେଖନ୍ତୁ ଗାଁ ରାସ୍ତା କେମିତି, ମାନେ ସମୟ ହେଲାନି 12:43, କିନ୍ତୁ ଖରା ବାଜୁନି, ଖାଲି ମଝିରେ ମଝିରେ ଟିକେ ଖରା, ପୁଣି ଆଉଥରେ ଗଳି ଗଳି ଯିବ ଛାଇ ପୁରା। ଏହି ଜାଗାକୁ ଯିବା ପାଇଁ ହେଲେ ଆପଣ ସର୍ବପ୍ରଥମେ ଭାରତର ଓଡ଼ିଶା ରାଜ୍ୟ କେନ୍ଦୁଝର ଜିଲ୍ଲାର ତେଲକୋଇ ଏବଂ ହରିଚନ୍ଦନପୁର ଫରେଷ୍ଟ ରେଞ୍ଜ ଯିବା ପାଇଁ ପଡ଼ିବ। ଇଏ ହେଲା ସେଇ ଏରିଆର 3D map, ଯିଏକି ହରିଚନ୍ଦନପୁର ତେଲକୋଇ ଫରେଷ୍ଟ ରେଞ୍ଜର ପାହାଡ଼ ମଧ୍ୟର ଏହି ସୁନ୍ଦର ଗ୍ରାମ ଅବସ୍ଥିତ, ଯିଏ ଏବେ ମାଓ ଅଞ୍ଚଳରେ। ସ୍ୱାଧୀନତାର ଏତେ ବର୍ଷ ପରେ ବି ନା ଗ୍ରାମକୁ ରାସ୍ତା, ନା ପାନୀୟ ଜଳ, ନା ବିଜୁଳି, ନା ଅଙ୍ଗନବାଡ଼ି, ନା ସ୍ୱାସ୍ଥ୍ୟକେନ୍ଦ୍ର, କିଛି ବି ନାହିଁ ଏଇ ଗାଁରେ। ଏହି ଗ୍ରାମକୁ ଯିବା ପାଇଁ ମୁଖ୍ୟତଃ ଦୁଇଟି ରାସ୍ତା, ବୁଢ଼ୀପଦା ଏବଂ ପଳାଶପାଳ ଲାଇନ୍ରୁ ନୁଲା ଗ୍ରାମ ଦେଇ ମଧ୍ୟ ଏହି ଗ୍ରାମକୁ ଯାଇପାରିବେ। ଇଏ ହେଲା ଡ୍ରାଇ ମ୍ୟାପ୍, ଯିଏକି କାଳ୍ପନିକ ରେଖା। ଇଏ ହେଲା ମେଘନାଥ ଟେମ୍ପୁଲ। ମେଘନାଥ ଟେମ୍ପୁଲରୁ ତଳକୁ ଆପଣ ଜୁମ୍ କଲେ ସେଇ ସୁନ୍ଦର ଗ୍ରାମ ଦେଖିପାରିବେ। ଦେଖନ୍ତୁ ଗୁଗଲ ମ୍ୟାପ୍ରେ ଥରେ ଏହି ସୁନ୍ଦର ଗ୍ରାମକୁ। ଏହି ଗ୍ରାମ ହରିଚନ୍ଦନପୁର ବ୍ଲକ ଠାରୁ ପାଖାପାଖି 30 କିଲୋମିଟର ଦୂରରେ ଅବସ୍ଥିତ ଥିଲାବେଳେ ପଳାଶପାଳ ବା ପାଟହରା ଜଳପ୍ରପାତ ପାଖରୁ ମାତ୍ର 10ରୁ 12 କିଲୋମିଟର ଦୂରରେ ଅବସ୍ଥିତ। ମାନେ ପାହାଡ଼ ଉପରେ ଖାନ୍ଦିଆ, ଇଏ ହେଲା ଖାନ୍ଦିଆ, ପାଚିକିନା ପୁରା ଅଛି ଖାନ୍ଦିଆ। ଇଏ ହେଲା ମାନେ ରାସ୍ତାରେ ଖାନ୍ଦିଆ ମିଳୁଛି, ଏଭଳିଆ ଘଞ୍ଚ ଜଙ୍ଗଲ। ହାତୀ ଆଉ ମଣିଷର ଲଢ଼େଇ, ଉପରେ ଶବ୍ଦ ଶୁଣନ୍ତୁ। ଏ ପାହାଡ଼ରେ ହାତୀ ବି ଅଛନ୍ତି। ଦେଖନ୍ତୁ ଯିବା ରାସ୍ତାରେ କେମିତି ସୁନ୍ଦର ସୁନ୍ଦର ଆମର ଚାଷ ଜମି, ଫୁଲ। ଓ କେମିତି ଲାଗୁଛି ଦେଖନ୍ତୁ। ଚାଷ ଦିନେ ବ୍ୟାକ୍ ସାଇଡ଼୍ଟା କେମିତି ହେଇଥିବ ଦେଖନ୍ତୁ ଥରେ। ପୁରା ସୁନ୍ଦର ସୋରିଷ କ୍ଷେତରେ ପରିପୂର୍ଣ୍ଣ, କିନ୍ତୁ ହାତୀ ଖାଇଦେଉଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ସେଇ ଗାଁ ଅଭିମୁଖେ। ଗାଁ ନାଁ ତ ମନେ ନାହିଁ, କି ଗାଁ କହିଲେ କିରେ? ଗାଁ ନାଁଟା ମନେ ନାହିଁ, ତାହେଲେ ଜଣାପଡ଼ିବ ଗ୍ରାମର ନାମ କ'ଣ। ଗାଁ ନାଁ ବି ଜାଣିନୁ ଆମେ। ଇଏ ହେଲା ମେଘନାଥପୁର ପାଖରେ ଗାଁଟା। ହଁ।
ଆସିଥିଲୁ ବୁଲି ମେଘନାଥପୁର ମାଉସୀ।
ଦେଖିଲ।
ଏଇନା ତ ପହଞ୍ଚିଲୁ ଚାଲି ଚାଲି।
ପାଇଲୁ ତ, ଏଠି ରହିଲୁ ପରା। ଏ ଯୋଉ ତଳ ଆଡେ ପାଣି କୋଉଠେ?
ସେଇ ତଳ ଆଡ଼େ।
ଏତେ କାଇ ଏକାଥରେ?
ସେଇଟା ତ କାଇ, ଏଇଟା କଣ? ଓ,
ଧନିଆ ପତ୍ର, ଲଙ୍କାର ଦେଖୁନ କେତେ ଟିକେ ଟିକେ।
ଏରା ଧାନି ଲଙ୍କାର।
ଧାନି ଲଙ୍କାର। ଆଜି ଆଉ କିଟା ଯିବୁ, ହାତୀ ଦେଖିଲୁ ତ ଜୀବନ ଛାଡ଼ିଗଲା। ଚକୋଲେଟ ଦେଇଦେ ଛୁଆଟାକୁ।
ଆସୁ ସିଆଡ଼ୁ ତଳ ଆଡୁ।
ସେଠି ପାଣି ଅଛି ତ?
ରୋଷେଇ କରିବା। ସେଠି ଚାଲ, ରୋଷେଇ କରିବା ଆଇବା ତ।
ହୁଁ।
ଆମ ଭାରି ଭୟ।
ଏ ତମର ଏଇ ଲଙ୍କା ଦିଟା ଧର ଖାଇବା ସେଠି।
ଦୁଇ ଜଣ ନି?
ଦୁଇ ଜଣ ଆସିଛୁ।
ଆମେ ମ୍ୟାପରେ ଦେଖିକି ଆଇଛୁ। ମୋବାଇଲ ମ୍ୟାପରେ ଦେଖିଲୁ ଫାଷ୍ଟ ଗୋଟେ ଗାଁଟେ ଅଛି ବୋଲି।
ଚାଲ। ଏଇ ଏଠି ତ ମାସେ।
ଏପଟେ ଯିବ ଯେ ହେଇ ସେଇଠି ଗୋଡ଼ ଗୋଟା ଅଛି ତ।
ଓହୋ।
ସେଇ ତଳେ।
ବାବୁ ଶୋଇପଡ଼ିଛି। ଏଇଟା ଗାଁ ନାଁଟା କ'ଣ? ମୁଁ ଭୁଲି ଯାଇଚିନି।
ଏଇ ଗାଁ ନାଁ ତମର କଣ?
ଗାଁ ନାଁଟା କ'ଣ? ତୁରୁଙ୍ଗି ନାଇଁ କି? ହଁ, ଭାଇମାନେ ସବୁ ଜଙ୍ଗଲ ଆଡ଼େ ଯାଇଛନ୍ତି ବୋଧେ। ହଁ। ଯୋଉ ପାଣି ପାଇଁ ଇଆଡ଼େ ନା ଇଆଡ଼େ? ଏଇଟା କି ହେ ଆର ଘର ବାଟୁ ନାଇଁ? କୋଉ ବାଟି ଗଲେ ହବ? ଏ ବାଟି ଗଲେ ହବ ନା ଏ ବାଟି ଗଲେ ହବ? ହଉ, ଚାଲ ଏଇ ଘର। ଏଇଟା ହେଲା ଗୋଟେ ଘର, ଯାହା କୁକୁର ଭୁକୁନାହାନ୍ତି। ତୋରୁଙ୍ଗି ଗାଁର ହେଲା ଶେଷ ଘର। ଭାଇ, ଆଇ, ପାଣିକି ରାସ୍ତା କୋଉଠି? ପାଣିକି ରାସ୍ତା କୋଉଠି? ପାଣି ନାଳଟା କୋଉଠି? ଓହୋ, ନାଳଟା ତଳେ ବୋଧେ ନାଇଁ କି? ହଁ। ଦେଖନ୍ତୁ ଗୋଟେ ଲେଡ଼ିଜ୍ କେମିତି କାଠ ବୁହିନା ଛୁଆ ଧରିନା ଆସୁଛି। ଗାଧେଇ ଆସିଛି ନାନୀ, ବାଟ କଣା ହେଇକିନା, ବାଟ କଣା ହେଇକିନା ଆସିଛି ତମର ଗାଁକୁ। ଆଉ ଛୁଆକୁ ଧନା ପାହାଡ଼ ପଳଉଛ। ସିଏ ଗୋଟେ ହେଇନା ଅଛି। ପୁଅଟା ନା ଝିଅଟା? ହୁଁ। ଏଇଠୁ ଏଇ ଗାଁର ଲୋକମାନେ ପାଣି ପିଅନ୍ତି। ସୁନ୍ଦର ଦେଖନ୍ତୁ, ଏଇଟା କୂଅଟା।
ରାସ୍ତା କନେକ୍ଟିଭିଟି ସୁବିଧା ନଥିଲେ ଏହି ଏରିଆ ହରିଚନ୍ଦନପୁରରୁ 35 କିଲୋମିଟର ଦୂରରେ ଥିଲେ ମଧ୍ୟ ଏହାର ଜଙ୍ଗଲ ଢେଙ୍କାନାଳ, କେଉଁଝର ଏବଂ ଯାଜପୁର ବର୍ଡ଼ରରେ ଲାଗୁଥିବାରୁ ଏହି ଏରିଆ ବର୍ତ୍ତମାନ ମାଓବାଦୀଙ୍କ କବ୍ଜା ହୋଇ ଆସୁଛି।
ଗାଁର ଗାଧୋଇବା ସ୍ଥାନ ଏବଂ ଏଇଟା ହେଲା କାଠ ପୁଲ, ନିଜେ ବନେଇଛନ୍ତି ଲୋକମାନେ। ସେଇଠି ହେଲା ଆମର ରୋଷେଇ ସ୍ଥାନ। ଏଇଟା ହେଲା ପାଣି ପିଇବା ସ୍ଥାନ, କୂଅ। ପାଣି ନା ଛେଦି ଦିଆହେଇଛି, ଝରୁଛି। ଏ ପୂର୍ବରୁ ଆଗ ଗୋଟେ କୂଅ ହେଇଥିଲା। ଆଉ କାଠ ପୁଲ। ଏତେ ଲୋକ ଯାଇଥିଲ କାଠ ପାଇଁ ନା କ'ଣ? ଗାଛ। କେତେ ଉପରୁ କାଠ ଆଣୁଛ? ଆହୁରି ଲୋକ ଆସିଛି। ଖଣ୍ଡିଆ। ବହେ ଲୋକ ଅଛି ଗାଁରେ।
କେତେ ଲୋକ ଏ ଗାଁରେ, ସମସ୍ତେ ଫ୍ୟାମିଲି ସବୁ ପଳଉଛି। ଆଉ ରୋଷେଇ କରିବା ନା ଭାଇ ବିକିବାକୁ? ଭାଇ କାଠଟା ରୋଷେଇ କରିବାକୁ?
ହଁ।
ଆମେ ତ ଆଇଥିଲୁ ମେଘନାଦପୁର ଯେ ପଣା ହାତୀ ଦେଖିଲୁ ଯେ ଆମେ ଆଉ ଗଲୁନି ଡରେ।
ଭାଇ ସେ ବିଗାନାଟା ଲଗେଇଛି ନା ଡିଜେ। ଲାଷ୍ଟ ମେଲୋଡି।
ଚୁଲିରେ ଟମାଟୋ ପଡ଼ିଲା ପୋଡ଼ିବାକୁ, ତୁଣ ତରକାରୀ କିଛି ନାହିଁ, ଟମାଟୋ ପୋଡ଼ିକିନା ଖାଇବୁ। ଆଉ ଏ ଘୋଡ଼େଇ ଦେ, ଘୋଡ଼େଇ ଦେ, ଟାଣ ଅଛି। ବାଟରେ ସବୁ ଲୋକ ଯାଉଛନ୍ତି। ବର୍ତ୍ତମାନ ଆମର ଟମାଟୋ ପୋଡ଼ିଗଲା। ଇଏ ହେଲା ଛୋଟ ଡେକ୍ଚିରେ ଭାତ, ଇଏ ଟମାଟୋ, ଇଏ କାନ୍ଧିଆ, ଇଏ ହେଲା ଆମ ପାଣି ଜାର। ଆଉ ପୋଡ଼ିକିନା ଖାଇଦେବୁ ଏଇନା। ଆଉ ବଡ଼ ହବ। ଏଇଟା ଲଙ୍କା, ଲଙ୍କାର ସାଇଜ ଦେଖନ୍ତୁ, ମାନେ ଜୁମ୍ କଲେ ଦେଖାହେବନି। ହେଲା ଖାନ୍ଦିଆ ବାଟରେ ଯେଉଁ ପାଇଥିଲୁ। ଇଏ ହେଲା ଟମାଟୋ ଚାରିଟା କେତେ ଧରିନା ଆସିଥିଲୁ। ଆଉ ପାଗ ହେଇଗଲା। ଆଉ ହେଲା କଚି ଧନିଆ ପତ୍ର, ଆଉ ଜଙ୍ଗଲରେ ହେଇଯାଏ ସିଏ, ଗାଁରେ ବି ଲଗାନ୍ତି। ଏ ଯୋଡ଼ି ଗୋଟେ ହେଲା ସେ ସବୁଆଡ଼େ ହେବ। ଇଏ ହେଲା ଆମ ତୁଣ, ଇଏ ହେଲା ଆଚାର ତିନି ତିନି ପିସ୍, ଇଏ ହେଲା ଭାତ। ମୁଠେ ପକେଇଲୁ ଦେଖିବା, ଜୟ କଳା। ମାନେ ସବୁ ଚାଷୀ ଦେଲୁ କିନ୍ତୁ ଏଇରା ଖାଇ ହେଲାନି। ୟା ଗଛଟା ହାଣି ଦେଇଥିଲେ ମରିଯାଇଥିଲା ନା, ଜୀବନଟା ଛାଡ଼ିଗଲା ଖାଲି। ଏତେ ପିତା, ଭଗବାନ ଭଗବାନ, ପିତା ନାହିଁ ପୁରା, ମାନେ ଗଛର ଲଙ୍କା ଖାଇଲେ।
ଗ୍ରାମର ନାମ ତୁରୁଙ୍ଗି। ଏଇଠୁ ରୋଷେଇ କରି ଆମେ ବାହାରିଥିଲୁ ଗ୍ରାମ ଦେଖିବା ପାଇଁ। ଦେଖନ୍ତୁ, ଗ୍ରାମର ଡେଭଲପମେଣ୍ଟ କହିଲେ ଏଇ ଗୋଟିଏ ମାତ୍ର ଗୋଟିଏ ଗ୍ରାମକୁ 6ଟି ସୋଲାର ପ୍ଲେଟ୍ ସହିତ ଛୋଟିଆ ଟିଣ ଘର। ଇଏ ପୁଣି ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଏମାନଙ୍କୁ ଦିଆଯାଇଛି। ଏହି ଏରିଆରେ ମାଓବାଦୀ ନ ରହି ଆଉ କ'ଣ ରହିବେ? ଇଏ ହେଲା ଗ୍ରାମର ସେଇ କାଠ ପୁଲ।
ଏଇ ସୋଲାର ପ୍ଲେଟ୍ ପାଖରେ ଟାୱାର ଗୋଟେ ଆସୁଛି, ଜିଓ ଟାୱାର। ଯିଏ ବି ଏଇ ଗାଁକୁ ବୁଲି ଆସିବ, ଯଦି ଘର ସହିତ କନେକ୍ସନ୍ ବା କଥା ହେବାର ଅଛି, ଏଇ ପାଖକୁ ପଳେଇ ଆସିଲେ। ଏଇଟା ଫରେଷ୍ଟ ବିଟ୍ଟା ତାଙ୍କର, ତଳେ ଗୋଟେ ଘର, ଏଇଟା ସୋଲାର ପ୍ଲେଟ୍ଟା। ଚାର୍ଜ ଫାର୍ଜ ବସେଇ ପାରିବ ଏଠି। ଦେଖିବା, ଏଇଟା ଗୋଟେ ଘର ଏଠି। ତା ସାଙ୍ଗ ବୋଧେ ଚଢ଼ିକିନା ଅଛି। ଆଉ
ଏଇଟା ବିଡ଼ି ତମର ନାଇଁ କି?
ଦେଖିନା ଚିହ୍ନିଦେଲି। ନୁଲାରୁ ତମେ ନାଇଁ? ହେଇଥର ଆସିଥିଲୁ ତମ ଗାଁରୁ ପିଲାରା ସାଙ୍ଗେ ମେଞ୍ଚାଡ଼ିଏ ଯେ, ତମ ଗାଁର ନୁଲା ଗାଁରୁ 10 ଜଣ କେତେ ଆଣିଥିଲେ ମେଘନାଥପୁର। ତମକୁ ଦେଖିଥିଲି ମୁଇଁ ସେଇଠି ନୁଲାରେ। ତମର କି ବାଥୁଡ଼ି ନା
ନା ବାବା, ଆମର ତ ବଣକୁଳିଆ ଗୌଡ଼।
ଗୌଡ଼?
ଓହୋ।
ଦୁଇଟା ହେଇଥିଲେ ଗୌଡ଼ ଘର, ଏକର ଗୋଟେ ଅଛି, ତଳ କର ଗୋଟେ ଅଛି।
ତଳ ଘର ସେ ଖଣ୍ଡୁଆଳ।
ଖଣ୍ଡୁଆଳ ଗୌଡ଼ ନାଇଁ?
ଗୌଡ଼ ଆମର ନା ଖଣ୍ଡୁଆଳ ଗୌଡ଼।
ଓହୋ।
ଖାଲି ଛେଳି ଚାଷ
ମୁଇଁ ଥରେ ଫଟୋ, ମାଙ୍କଡ଼ ଗୋଟେ ନଥିଲା ଗାଁର ମଣ୍ଡପଟି, ସେଠି ଫଟୋ ଉଠିଲା ବେଳେ ତମେ ପଛକର ଠିଆ ହେଇଥିଲ ବୋଧେ, ଯେ ଫଟୋରେ ମୁଇଁ ଦେଖିଥିଲି ତମକୁ ନା, ମୁଁ କହିଲି ଏଇଟା ତ ଚୁଟିଟା ମୁଇଁ ଦେଖିଥିଲି।
ହଁ।
ମୁଁ ତ ମାଙ୍କଡ଼ ଉଠିଲା ବେଳେ ପଛକର ବାହାରେ ତା ନାତୁଣୀ ବଡ଼ ଝିଅଟେ ସାଙ୍ଗେ ଥିଲେ।
ହଁ, ମୁଁ ତ ମୋର ଖ୍ୟାଲ ନାହିଁ ତ ବା।
ତାପରେ ହଁ, ମୁଇଁ ଉଠେଇଥିଲି ନା, ତମେ ତ ଦୂରରେ ଥିଲ ବାରିଆଡ଼େ, ମୁଇଁ ଉଠେଇଥିଲି ଫଟୋ ଯେ।
ଯେ ଏରା ତ ପଡ଼ିଆ ପଡ଼ି ଯେତେ ଚାଷ କାହିଁକି ଖାଲି ସୋରିଷ କରୁଥିଲ?
ସୋରିଷ ହେଲେ ଆଉ କିଛି ନାହିଁ।
ଏକ ଛେଳି
ଚାଉଳ ତଳୁ ଆଣୁଛ ଯାଇକି?
ହଁ, ସେ ତଳୁ।
ଏଠି ନିଆଁ ବି ଲଗେଇ ଦଉଛ ଛେଳି ପାଇଁ।
ହଁ, ଜଳେଇବି।
କୁହ ତଳୁ ଏଇପଟ ପାଖ ତମକୁ, ଏଇଟା ପାଖ ନା ଏଇଟା ପାଖ ତମକୁ?
କୁସୁମୁଣ୍ଡିଆ। ଏଇପଟ ପାଖ।
ଆମେ ତାହେଲେ ବେକାର ଆଇଲା। ଆଉ ଆର ବର୍ଷ ଯେବେ ବର୍ଷା ଦିନେ ଆସିବ ବୁଲିବାକୁ ଆସିଲେ ଏଇ ବାଟୁ ଆସିବ
ବର୍ଷା ଦିନେ ଆଇବ।
ହଁ।
ଏଇନା ନା।
ଗାଡ଼ି କୁସୁଣ୍ଡିଆ ଯାକ ଆଇବ କି ନାହିଁ? ମୋଟରସାଇକେଲ କୁସୁଣ୍ଡିଆ ଯାକ ଆଇବ।
ହଁ, କୁସୁମୁଣ୍ଡିଆ ଏଟା ଠୁଠୁ ଯାକ ପଳେଇ ଆସିବ।
ହଁ।
ଏଇଟା କେତେ ଦୂରିଆ ହବ?
ଆଉ କେହି ନାହାନ୍ତି ମଉସା?
ମଇଁଷିରେ।
ହଁ।
ମଇଁଷି।
ମଇଁଷି କୋଉଠି ଅଛି?
ଏ ମଇଁଷି ବନ୍ଧା ହେଇଛନ୍ତି ପରା।
ଯେ କୁଆଡ଼େ ଗଲେ? ହେଇ ଇଆଡ଼େ ଯାଇଛି କି?
ଜଙ୍ଗଲ ଯାଇଛନ୍ତି ମଇଁଷି।
ପୁଣି ଆଉ ଥରେ ଜଙ୍ଗଲ ଯାଇଛି?
ହଁ।
କେତେବେଳେ ଫେରିବେ ପୁଣି ମଇଁଷି?
ସନ୍ଧ୍ୟା ହବ ଆଉ।
ଏ ଭାଇ, ଆମେ ଆସିଲୁ ବୋଲେ ଘର ଦେଖିଦେବା କଥା।
ହଁ।
ଖାଲି ମଇଁଷି କି ଛେଳି ନାଇଁ କି?
ହଁ।
ଧାନ ଫାନ କିଛି ନାହିଁ।
ଏଇଟା ଦେଖ ତ, କେଡ଼େ ବଡ଼ ବୋଇତାଳୁ ହେଇଛି।
ଏଟା ଗୋଟେ ମଣିଷ ବୋହିକି ବି ଯାଇପାରିବନି।
ନେଇପାରିବନି। ବୋଇତାଳୁ କେଡ଼େ ହେଇଛି ପାହାଡ଼ରେ, କିନ୍ତୁ ମଣ୍ଡା ହେଇଛି ମଣ୍ଡା। ଏମାନେ ଏଇ ଉପରେ ଉପରେ ସିନା ପଳଉଛନ୍ତି ଭାଇ। ହଁ, ଯୋଉ ପୁଟିପାଳକୁ ପାହାଡ଼ ଉପରେ ଉପରେ ନା ହେବାଟି ଯାଇନା, କିନ୍ତୁ ବୁଲିନା ଯାଆନ୍ତି ନଗଡ଼ା ବାଟି।
ହଁ। ଯାଆନ୍ତୁ।
ଏପଟେ କେତେ କିଲୋମିଟର ଭଳିଆ ହବ ମାନେ?
କହିପାରିବିନି କେତେ କିଲୋମିଟର, କହିପାରିବିନି।
ତଥାପି କେତେ ଘଣ୍ଟା ଲାଗେ ଏଇଠୁ ଗଲେ?
ମୁଁ ତ ଦେଖିନି ଗୋଟେ କରି।
ପୁଟିପାଳେ ଗାଁଟା ମାତ୍ର 15 ଘର କେତେ, ତମଠୁ ଟିକେ ଜଷ୍ଟ ବଡ଼ ଗାଁ। ପୁଟିପାଳରୁ ତୁରୁଙ୍ଗି ଗ୍ରାମ ପାଖାପାଖି 15 କିଲୋମିଟର ପାହାଡ଼ ଉପରେ ରାସ୍ତା ଚାଲି ଅତିକ୍ରମ କରିଥାନ୍ତି ଲୋକମାନେ। ଇଏ ହେଲା ଇକୁଲୁ ସିକୁଲୁ ପୁଟିପାଳ, ଯିଏକି କେଉଁଝର ଯାଜପୁର ବର୍ଡ଼ରରେ ଅବସ୍ଥିତ ଏବଂ ରିସେଣ୍ଟରେ ଥିବା ମାଓବାଦୀ ହେଲା ସାରୋଇ ଜଙ୍ଗଲ, ଯିଏକି କେଉଁଝରର କାଳିହାତା ବ୍ଲକ ନିକଟରେ ଅବସ୍ଥିତ। ସାରୋଇ ଗ୍ରାମର ଏକମାତ୍ର ଗଭର୍ଣ୍ଣମେଣ୍ଟ କାର୍ଯ୍ୟ ବା ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଇଏ ହେଲା ଫରେଷ୍ଟ ବିଟ୍ ଥିଲା, ଯାହାକୁ ଏବେ ସମ୍ପୂର୍ଣ୍ଣ ଭାବରେ ଉଡ଼େଇ ଦେଇଛନ୍ତି ମାଓବାଦୀମାନେ ଏହି ଏରିଆରେ ରହିବା ପାଇଁ, କାରଣ କନେକ୍ଟିଭିଟି କିଛି ନଥିବାରୁ ଏହି ଏରିଆ ସେମାନଙ୍କୁ ସୁଟ୍ କରିଥାଏ। ଇଏ ହେଲା ସେଇ ଗ୍ରାମର ପୁରୁଣା ଭିଡ଼ିଓ। ଇଏ ହେଲା ଡ୍ରୋନ୍ ସଟ୍ ତୁରୁଙ୍ଗି ଗ୍ରାମର। ଏତେ ସୋରିଷ ତମର ଏରା କେମିତି ବଦଳେଇବ ଯେ ପୁଣି ଯେଉଁ ଚାଉଳରେ?
ଚାଉଳରେ।
ଆଉ ପଇସା ଦେଲେ କେତେ ଟଙ୍କା ଲେଖା ଦେଉଛ?
100 ଟଙ୍କା କିଲୋ।
ଚାଉଳ ହେଲେ 3 କିଲୋ ବୋଧେ।
ହୁଁ।
ଚାଉଳ ତ ଭାଇ ତମେ ଆଣିଲେ ଏରା କ'ଣ କରିବ ପୁଣି ଚାଉଳ? ବୁହିନା ତ ଆଣିବ ନାହିଁ ବୋଧେ?
ଖାଇବା ଆଉ କ'ଣ କରିବୁ?
ଖାଇବା ପାଇଁ ତ କରିପାରିବନି।
ଧାନ କରୁନ କି?
ଧାନ ଆମର ବିଲ ନାହିଁ।
ନାହିଁ?
ନା।
ଏ ଯେଉଁ
ତମେ ଯୋଉ ତମ ଚାଉଳ ପାଇଁ ଯାଅ ବୋଧେ ପଳାସପାଳ।
ନା, ଆମର ଏଠି ସୁନା।
ହେଟା କୁଆଡ଼େ ହେଟା?
ଏଇଟା ତଳେ।
ସୁନା ଡିହି ନା ସୁନା ପ୍ୟାଣ୍ଟ?
ସୁନା।
ସୁନା ପ୍ୟାଣ୍ଟ।
ମୁଇଁ କହୁନଥିଲି ତମକୁ ଯୋଉ ସୁନା ପ୍ୟାଣ୍ଟ ପାଖରେ ହେଇଥିବ।
ହଁ, ଏଇଟା ବା।
ଏଇଟା ଏଇଠୁ କେତିକି ଆମର 4.5 କିଲୋମିଟର ନା।
ଯେ ଏଇଠି ଗାଡ଼ି ଫାଡ଼ି ଯାଉଛି ନା ନାଇଁ?
ଗାଡ଼ି
ସୁନା ପ୍ୟାଣ୍ଟ ଯାକେ ଗାଡ଼ି।
ହଁ, ସୁନାଟା ଆମର ଏଇ ଯୋଉ ଏଟା ଛୁଟୁଙ୍ଗୁ ଯାକେ ଗାଡ଼ି।
ସୁନା ପ୍ୟାଣ୍ଟ ଯାଇକି ଗାଡ଼ି।
ହଁ, ଛୋଟ ମୋଟ ପୁଣି ସୁନା ପାଠ କେତେ ବାଟ?
ବଟିଟା ଓହ୍ଲିଗଲେ ଛୁଟୁ, ଏଇ ଯୋଉ ଛୁଟୁଙ୍ଗୁରୁ 2 କିଲୋମିଟର ସୁନାଟା।
ଓହୋ।
ମାନେ ତମର ଏପଟେ ଜିପିଟା ଗଲା ନା ଭାରି ନାଇଁ କି? ଆମେ ଭାବିଲୁ ବୋଧେ ପଳାସପାଳ ଆଡ଼େ।
ପଳାସପାଳ ବୋଧେ ଭାବୁଥିଲ।
ନା, ଆମର ଏଟା
ତମେ ଯଦି ଯିବା ଆସିବା କର ତାହେଲେ ଏଇ ବାଟି
ଏଇଟା।
ପୂର୍ବ ପୁରୁଷ।
ପୁରା ପୁରୁଷ ନା?
ଟାଇଲି ମାନେ କେତେ କଷ୍ଟରେ ବୋହି ଆଣା ଯେତେବେଳେ
3 ଟଙ୍କା ଟାଇଲି ସେତେବେଳେ।
3 ଟଙ୍କା ଟାଇଲି। ପୁରୁଣା କାଳ ଟାଇଲି ବୋଲି ଅଛି ଦେଖିଲେ ନା ପଚାର ନାହିଁ ବା।
ଅଛି। ସବୁ କିଛି ଜିନିଷ ନାହିଁ
କି ଶାଗ ଗୁଡ଼ା ଏରା?
କଣ୍ଟା ସାଗ।
ଏ କୋଉଠି କରିଥିଲ କଣ୍ଟା ଶାଗଟା ଯେ?
ଏଇଟା ଅଟି ପିଲା ଏଇ ସୋରିଷ ବାଡ଼ିରେ।
ଏଇଠି ତମ ଧୋଇ ଧୁଆ ହଉଛ ଯେ ସେଇଠି କରିଦେବା କଥା ନାଇଁ କି ଭାଇ? ବେକାରିଆ କିଣି କିଣି ଖାଉଛ ନା। ସତ ତ ପାହାଡ଼ରେ ରହିଲ। କୁଆଡ଼େ ଗଲା ଭାରି ପୁଟିପାଳି ଛରା?
ଏଟା ଖମ୍ବ ଆଳୁଟା ବି ପାଣି ଆଳୁଟା।
ଏ ଭାଇ, ଖମ୍ବାଳଟା ନା ପାଣି ଆଳୁଟା?
ଏରା ଏଇ ଯୋଉ କହନ୍ତି ବାଇଙ୍ଗା।
ବାଇଙ୍ଗା।
ହଁ, ବାଇଙ୍ଗା। ତମାଣ୍ଡ।
ବାଇଙ୍ଗା ନାଇଁ। ଲସି ମିଳୁଛି ରେଡ଼ି?
ଅଛି ବୋଲେ।
ହଁ, କୋଉଠି?
ଘରେ ପରେ।
ହଁ,
ସେଇ ଗୋଟେ।
ହଁ, ଆଉ ଟିକେ ହେଲେ ଯିବୁ ଆଉ ଏକାଥରେ ଆଉ ବୁଲି ଦେବୁ ନା ଗାଁଟାକୁ ଆଉ।
ହଁ ତ। ଆଉ ବୋଲିବୁ ନାଇଁ ନା।
ହୁଁ, ଇଆଡ଼େ ଘର ଅଛି। ଏଇଟା ଭାଙ୍ଗି ଯାଇଛି ରେ। ଇଏ ହେଲା ଏମିତି ଗାଁର ଦୃଶ୍ୟ ଚିତ୍ର। ସବୁ ପାଲ ଘୋଡ଼େଇନା କରିଦିତେ ଆଉ ଟାଇଲି ବୋହି ବୋହି ଆଣିଦିତେ। ଆଉ ଆଜବେଷ୍ଟଟା ବୋହିକିନା ଆଣିବ କେତେ ମୁଣ୍ଡରେ ନାଇଁ କି?
ମୁଣ୍ଡରେ ବୋହିନୁ।
ଯାଇଥିଲେ ବୋଧେ ତଳକୁ ନା ବୋଧେ।
କଣ ମାନେ ତଳକୁ ଯାଇଥିଲ?
ଚାଉଳ ପାଇଁ ଯାଇଥିଲୁ ଯେ ଚାଉଳ ଦେଲା ନାହିଁ।
ଆଜି ଦଉଥିଲା, ସକାଳେ ଆଣିଲେ।
ନାଇଁ ପରା, ଆଉ ଜଣଙ୍କର ଆମର ସାନ ପୁଅଟା ପିଣ୍ଟର ଦେଇନାହିଁ।
ଓହୋ ଓହୋ, ମାରିଦେଲା ତ।
ଦେଖ ଦେଖ, ତା ପିଣ୍ଡିଟା।
ତୁ କେତେ ଲିପଷ୍ଟିକ୍ ମାରିଯିବୁ? ହଁ, ପୁଟିପାଳରୁ ଛୁଆରା କିଏ କିଏ? ହଁ, ଆସିଛି ପ୍ରାୟ ତମର ଗାଁକେ। ଆମେ ଯାଇଥିଲୁ ପୁଟିପାଳ ଥରେ, ଦେଖିଥିଲୁ। ହଁ, ପୁଟିପାଳ ଯାଇଥିଲୁ ନା, ଦେଖିଛୁ।
କୁକୁଡ଼ାକୁ ଛେଳି ଏକାଠି ଠୁକୁଛି କିରା।
ମାରିଦେବେ, କୁକୁଡ଼ା ମରିଯିବ।
ପିଠିରେ ବସେଇ ଗୋଟେ ସେଇଥିଲା ଦେଖିଦେଲା।
ଏଇ ନିନି ମେଟା ମେଟା ଅନାଇଛି, ଚିହ୍ନିଛ? କି ଶାଗ ଗୁଡ଼ା? ହଁ ହଁ, କରିଥିଲ ନା କ'ଣ?
ସୋରିଷ।
ପୁଣି ଜଲ୍ଦି ଏଟା ଗୁଟରେ।
ଓହୋ,
ଇଆଡ଼େ ନିଆଁ ଜଳେଇଥିବେ ସବୁ ଭାଇରା।
ସବୁ। ହଁ, ଏଇଠୁ ତ ଆଇବା, ସେଇ ଘରଟା ଦେଖିନା ଫାଷ୍ଟ। ସେଇଟା ଗୋଟେ ଘର ଅଛି ବୋଧେ ନାଇଁ କି? ଆଇଛି ବେଳେ ଦେଖିଦେବା ସବୁ ଘର ବୁଲିକିନା ଆଉ ଦେଖିଦେବା। ଏତେ ଗୁଣ ନିଆଁ ଜାଳିଦେଲନି।
ଶୀତ ହଉଛି ଟିକେ ଟିକେ।
କୋଉଟା ଥଣ୍ଡା ଲାଗୁଛି ମ? ତମେ ରେଗୁଲାର ଲୋକ, ଥଣ୍ଡା ଲାଗିବା କଥା ନାହିଁ। ଆମେ ସିନା ଦିନେ ଥଣ୍ଡା ଲାଗିବା କଥା ପାଣି ଏରିଆ।
ଆଉ ତୁମର ସାର୍ଟ ସୁଟ ଆଉ।
ହଁ, ଏଟା କିଛି ନାହିଁ, ଜାଲିଟା ଏଟା ମୋଟାର ହେଲେ କ'ଣ କି, ଆମେ ଯେଉଁ ବୁଲି ଯାଉଛୁ, ଯୁଆଡ଼େ ବୁଲି ଯାଉ, ସେଟା ଗୋଟେ ଯେଉଁ ବ୍ୟାଗରେ ଫୁଲ୍ ହେଇଯିବ। ତେଣୁ ଶୀତ ହଉ ପଛେ ଏଇଟା ପତଳାଟା ଠିକ୍, ଏଟା ଭାଙ୍ଗିଦେଲେ ଟିକେ ଟିକେ ହେଇଯିବ।
ଶୁଖୁଆ ଶୁଖୁଆ ଅନ୍ଧକେ ଯାଇନି ତ।
କାହିଁ ଚାଷବାସ କିଛି କରିନ ଯେ?
କିଛି କରିନାହିଁ।
କରିବା କଥା ନା, ଏତେ ଉପରେ ଅଛ, କେତେ କିଣି କିଣି ଖାଇବ?
ହଁ, ଖାଉଛୁ ତ କିଣିକିରି।
ସେଇଟା ତ ଅସୁବିଧା।
କିଛି ନହେଲେ କୋବି 2 ଗଛ, ବାଇଗଣ ବର୍ଷ ଯାକ।
କୋବି ଗଛ, ବାଇଗଣ ଗଛ, ହେ ଯେଉଁ ହାତ ତ ଧୋଇଛ, ହାଣ୍ଡି ଡେକ୍ଚି ଧୋଉଛ କି ନାହିଁ, ସେଇ ପାଣିରେ ହେଇଯିବ କି ନାହିଁ? ତମେ ପୁଣି ଚାଲିକିନା ଯିବ, ପୁଣି ବାଇଗଣ ବିଲାତି ଧରିନା ଆଇବ। ଆମ ଗାଁ ଗହଳିରେ କରିଦେଉଛୁ, ଏଠି ତ ପାଣିଟା ଟିକେ ଅସୁବିଧା। ଆଉ ଆମେ ଘରଠୁ ବୁଲି ବୁଲି ଆସ, ବୁଲି ବୁଲି ଆସିବା, ଦେଖିବା କୁଆଡ଼େ କୁଆଡ଼େ ଦେଖୁଛୁ।
ଆଜି ରହିବୁ ନା ପଳେଇବ?
ରହିବୁ ଆଜି, ଆଉ କୁଆଡ଼େ ଯିବୁ?
ହାତୀ ଦେଖିଲୁ ଯେ ରହିଲୁ ପୁରା।
ଏଇଠି ଆମେ ସକାଳୁ ବାହାନା ଆଇଥିଲୁ। ଏଇ ଯେଉଁ ତମ ଦାଣ୍ଡରେ ଏଇଠିକି ନା ଯେଉଁ ଚାଷ ହେଇଛି ତା ଉପରକୁ 3ଟା କି 4ଟା ହାତେ ଛୁଆ ପିଲା ଧରିନା ସେଇଠି ଛେକିଲେ। ଆଉ ଆମେ ଏକର ବଇଥାଉ, ସେମାନେ ଏକର ଡାଳ ଭାଙ୍ଗୁଥାନ୍ତି। ତାପରେ ଆସିଥିଲେ ଜଲ୍ଦି ପଳେଇଥାନ୍ତୁ। ଆଉ ସେଟା ବି ଯାଇ ଆମେ ଆସିଥିଲୁ ମେଘନାଦପୁର ଦେଖିବାକୁ। ଆମେ ଭିଡ଼ିଓ ଫିଡ଼ିଓ କରିନା ଛାଡ଼ିବୁ ପ୍ଲାନ୍ ଆଇଥିଲୁ। ଆଉ ତ ହାତୀ ଜଗିଲା ଯେ ଆମେ ସିଏ ଜଗିଲା କରକେ ଆମେ କରକେ ବଇଛୁ। ଆଉ ଆମେ 2 ଜଣ 5 6 ଜଣ ହେଲେ ଖେଦି ଦେଇଥାନ୍ତୁ। 2 ଜଣ ପାଟି ତଡ଼ିବ ବୋଲି ଆଉ କିଛି କହିଲୁନି। ସେ ହଁ, ତଡ଼ିବନି।
ହଁ, ଚଢ଼ି ରାତିରେ ଚଢ଼ିବ।
ଆଉ ଛୁଆଟା ବି ଛୋଟ ଛୁଆଟା ଅଛି, ପିଁ ପିଁ କରୁଛି। ଏଇ ଉପରକୁ ତ ଏ ଯେଉଁ ତମ ଚାଷ ଯୋଉ କରିଥିଲ ପଲା, ତା ଉପରକୁ ନା ତାର ଖେଦିଲୁନି। ସିଏ ବଇଥିଲା, ସେ ଏକର ଡାଳ ଭାଙ୍ଗିଲା, ଆମେ ଏକର ବଇଲୁ ଚୁପଚାପ ହେଇକିନା। ଆଉ ଆସୁ ଆସ ଗୋଟେ ଦୁଇଟା ହେଲା, ଗୋଟେ ଦୁଇଟା ଆସିନା ସେଠି ବୁଲିକିନା ଯାଇ ଗଲା କଲେ ଆମର ଅଭ୍ୟାସ ନାହିଁ ନା, ତମେ ସିନା ପାହାଡ଼ିଆ ଲୋକ ବୋଲି ଚାଲିଦେବ। ମୁଁ କହିଲି ନାଇଁ, ରହିଯିବା ଏଇ ଗାଁରେ। ଏଇଟା ଫରେଷ୍ଟର ଅଫିସ୍, ଫରେଷ୍ଟର ବିଟ୍ଟା ଏଇଟା। ଏଇଠି ତ ଶୋଇବାକୁ ବଢ଼ିଆ ହେଇଛି। ଆଉ ଏଇଠି ଶୋଇବାକୁ ଭଲ ହେଇଛି ଆମର।
ଏଇଟା ବଢିଆ।
ହଁ,
ଏଇଟା ଯୋଉ ଆସନଟା ବସିବା ଆସନଟା।
ବିଛା ତଳେ ଖାଲି। ମାନେ ଏଇଠି
ଦୁଇ ସାଇଡ୍ ଏଇଟା ପୁରା ପ୍ଲେନ୍ ଅଛି।
ରାତିରେ ଏଇ ଗାଁରେ ଏଇଟା ଶୋଇବା ପାଇଁ ବ୍ୟବସ୍ଥା କରୁଛୁ ଆଉ।
ଏଇଟା ପ୍ଲେନ୍ ଅଛି ନା?
ହୁଁ, ବିଛା ଆସ। ଏବେ ଯେତିକି ଲୋକ ବାକ ଆସିଛନ୍ତି, ଏଇଟା ଫରେଷ୍ଟର ବିଟ୍ଟା ନୁହଁ?
ହଁ, ମେଘନାଦ ମନ୍ଦିର ତରଫରୁ ହେଇଛି।
ହୁଁ, ଦୁଇ ପୁରୁଷ ଡବଲ ବିଛା ଏଇଟା। ଆଉ ଏଇଟା ପାଲ ଗୋଟେ ଅଛି ଆଉ।
ଅତି ଲମ୍ବା ହବନି ଆମର।
ହୁଁ, ଇଏ ହେଲା ରାତିର ଦୃଶ୍ୟ। ରାତିରେ ଯାଉଛୁ ପାଣି ପାଇଁ ନାଳକୁ। ପାଣି ପାଇଁ ଆସିଛି ଜଙ୍ଗଲକୁ। ଏ ଦେଖ ଜଙ୍ଗଲ, ଇଏ ଜଙ୍ଗଲ। ରାତିରେ ପାଣି ପୁରା ହେଉଛି ଏଠି। ଟର୍ଚ ମାରିଲା ପାଣି ପୁରା ହେଉଛି। କୁହୁଡ଼ା ଗୋଟେ ଅଛି। ଏ ପାଣି ସବୁ କ୍ୟାମ୍ପ ହେଇଗଲା ତୁରୁଙ୍ଗ ଗାଁରେ। ଏଇଟା ଆମ ଶୋଇ ପଡ଼ିଲାନି ଆମର ବାବା, କିଛି ନାହିଁ। ଏଇଟା ହେଲା 100 ଟଙ୍କିଆ କମ୍ବଳ ଦୁଇଟା, ତାର ଗୋଟେ ମୋର ଗୋଟେ, ଆଉ 150 ଟଙ୍କିଆ ଗୋଟେ ବେଡ଼ସିଟ୍। ଆଉ ଏଠି ଯାହା ରାତି ସମ୍ଭାଳିବୁ ଶୀତ ଜାଣିଥିବ। ଆଉ ଇଏ ମାନେ କ୍ୟାପ୍, ଗ୍ଲୋଭ୍ସ ପିନ୍ଧୁଛୁ କି ନାହିଁ?
ତକିଆ ହେଲା ପିନ୍ଧିନି, ଅଛି ପିନ୍ଧିବା ଆଉ।
ଗ୍ଲୋଭ୍ସ, ସକ୍ସ, ବୁଟ୍ ସବୁ ପିନ୍ଧିନା ଶୋଇବାକୁ ପଡ଼ୁଛି ଆଉ ମାନେ ଥଣ୍ଡାକୁ ଆଉ।
Good night.
Good night. ଆପଣ ଦେଖୁଥିଲେ କେଉଁଝର ଜିଲ୍ଲାର ତୁରୁଙ୍ଗି ଗ୍ରାମ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।